ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା, 2024 ମସିହାରେ ଆମେ ଗୋଟେ ଆଶ୍ରମଟେ କରିବା। ସେଠି ପିଲାମାନେ ଯେତେ ସବୁ ଗରିବ ଅସହାୟ ପିଲା ସେଠି ଆସି ରହିବେ। କ'ଣ ପାଇଁ? ଆମେ ସମସ୍ତେ ଓଡ଼ିଆ, ଆମେ ଓଡ଼ିଆ। ଆମର ଧନୀ ହଉ, ଗରିବ ହଉ, ଖଟିଆ ଖଟିଖିଆ ହଉ, ମୂଲିଆଟି ହଉ, ରିକ୍ସାବାଲାଟି ହଉ, ତାର ଘରେ ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମ ନିଏ, ସେଠି ଗୋଟେ ଥାଏ କ'ଣ, ଏନ୍ତୁଡ଼ିଶାଳ ଥାଏ, ଷଠି ପଞ୍ଚୁଆତିର ଘର ଥାଏ। ଆଉ ଛୁଆଟି ଜନ୍ମ ହେଲା ପରେ ହସ ଖୁସିର ନିଆରା ବନିଯାଏ ସେ ପରିବାର ଭିତରେ। ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ବହୁତ ଖୁସି ହୁଅନ୍ତି। ପିଲାଟିର ଜନ୍ମ ସେଇ କୁଆଁ କୁଆଁ ଶବ୍ଦରୁ, କାନ୍ଦିବା ଶବ୍ଦରୁ ଆରମ୍ଭ ହୋଇ ହସିବାରେ ପରିଣତ ହୁଏ। କିନ୍ତୁ ରାସ୍ତା କଡ଼କୁ ଦେଖ, ରେଲୱେ ଷ୍ଟେସନକୁ ଦେଖ, ସେଠି ଯଦି ଗୋଟେ ପିଲା ଜନ୍ମ ହେଉଛି, ସେଠି ସେମାନେ କ'ଣ କରୁଛନ୍ତି? ନା ସେମାନଙ୍କର ଏନ୍ତୁଡ଼ିଶାଳ ଅଛି, ନା ସେମାନଙ୍କର ଷଠି ପଞ୍ଚୁଆତିର ଘର ଅଛି, କିଛି ନାହିଁ। ତାଙ୍କ ଜୀବନଟି ସେଇଠି ସେଇଠି କାନ୍ଦିବାରୁ ଆରମ୍ଭ ହୋଇ ତାଙ୍କ ଜୀବନ ସେଇ କାନ୍ଦିବାରେ ସରିଯାଉଛି। ଆସ୍ତେ ଆସ୍ତେ ସେମାନେ ଅସାମାଜିକ ବ୍ୟକ୍ତି ରୂପେ ପରିଣତ ହେଇଯାଉଛନ୍ତି। ନିଶାଦ୍ରବ୍ୟ ସେବନ କରୁଛନ୍ତି, ଚୋରି, ଡକାୟତି, ଲୁଣ୍ଠନ, ଏଇସବୁରେ ତାଙ୍କ ମାଇଣ୍ଡଟା ସେଇ ପ୍ରକାର ଭାୟୋଲେଟ୍ ହେଇଯାଉଛି। କିନ୍ତୁ ଆମର ଏ ଭାରତରେ ହଉ, ଆମ ଓଡ଼ିଶାରେ ହଉ, ଆପଣ ଲକ୍ଷ୍ୟ କରିଥିବେ, ଯେତେ ଯାହା ସବୁ ଅଛି, ସବୁ ଗରିବ ଲୋକମାନଙ୍କ ପାଇଁ ସେ ସରକାର ତିଆରି କରୁଛନ୍ତି କି ଜବାହରଲାଲ ଯେଉଁ ଆମର, ମୁଁ ଯେଉଁ ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ଦେଖେଇଛି, ଏବେ ଯେଉଁ ଗ୍ରୁପରେ ପୋଷ୍ଟ କରିଛି, ଏଇଟା ହେଉଛି ଜବାହର ନବୋଦୟ ବିଦ୍ୟାଳୟ। ସେଇଟା ହେଉଛି ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ପଞ୍ଚମ ଶ୍ରେଣୀ ପରୀକ୍ଷାରେ ସେମାନେ ଦେବେ ନବୋଦୟ ପରୀକ୍ଷା, ତାପରେ ଆସିବେ, ସେ ରହିକି ମାଗଣା ରହି ପାଠ ପଢ଼ିବେ। ଏମିତି କିଛି ହେବା ଦରକାର, ଯେଉଁମାନେ ଏଇ ରିକ୍ସାବାଲା, ଟ୍ରଲିବାଲା, ଯେଉଁମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ଯେଉଁମାନଙ୍କର ଘର ନାହିଁ, ଯେଉଁ ପିଲାମାନେ ଭିକ୍ଷାବୃତ୍ତି କରୁଛନ୍ତି ରେଲୱେ ଷ୍ଟେସନ, ମନ୍ଦିର ସାଇଡ଼ରେ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ତ ସେମାନଙ୍କୁ ଆଣିକିରି ଗଭର୍ଣ୍ଣମେଣ୍ଟ ଏମିତି କିଛି ପ୍ରୟାସ କରୁଛି କି ନା? ସେ ବଡ଼ ବଡ଼ ଏନଜିଓ ମାନଙ୍କୁ ଦେଇଦେଉଛି, ତମେ ପଇସା ଦିଆହେଲା, ତମେ ଆଣିକି ରଖ ଆଉ ତାଙ୍କର କଥା ବୁଝ। କିନ୍ତୁ ଏନଜିଓ ମାନେ କ'ଣ କରନ୍ତି? ପଇସା ଗଭର୍ଣ୍ଣମେଣ୍ଟରୁ ଆଣନ୍ତି, ତାକୁ ଆଣିକିରି ସିଏ ମିଛ ଫାଇଲ ତିଆରି କରିକିରି ଦେଇଦିଅନ୍ତି, ହଁ, ଆମର ଏଇଟା ହେଇଯାଇଛି, ଆଉ ଏତିକିଟା ଭିକାରୀ ପିଲା ଆସିଥିଲେ, ଭିକାରୀଙ୍କଠୁ ପିଲା ଆଣିଥିଲୁ ଆଉ ତାଙ୍କୁ ଖାଇବା ପିଇବାକୁ ଦେଇ ମଣିଷ କରୁଛୁ, ତାଙ୍କୁ ଡାଟା ତିଆରି କରିକିରି ପଇସା ବିଲ୍ କରିଦିଅନ୍ତି। କିନ୍ତୁ ସତ ମାନେ ସମ୍ପୂର୍ଣ୍ଣ ଭାବେ ବିଚାର କରିବାକୁ ଗଲେ, ଆମର ଯେଉଁ ଏଇ ଯେଉଁ ଲକ୍ଷ୍ୟଟି ଅଛି, ଯେଉଁ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ଏବେ 13-14ଟା ପିଲାକୁ ସହଯୋଗ କରୁଛି, ଏମାନେ ସେ କାଟେଗୋରୀର ପିଲା ନୁହନ୍ତି। ଆପଣ ଜାଣିନଥିବେ, ଭିଡ଼ିଓରେ ଦେଖୁଥିବେ ତ, ଯେଉଁ ପିଲାମାନେ ଆମକୁ, ଆମେ ଯେଉଁ ପିଲାମାନଙ୍କୁ ସହଯୋଗ କରୁଛୁ, ସେମାନେ ଏ କାଟେଗୋରୀର ପିଲା ନୁହନ୍ତି। କିନ୍ତୁ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇ ପିଲାମାନଙ୍କ ପାଖରେ ଅଛି, ଯେଉଁ ପିଲାମାନଙ୍କ ପୁରା ସାମାଜିକ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟରୁ ବିଚ୍ଛିନ୍ନ। ଯେହେତୁ ଆମେ ବର୍ତ୍ତମାନ ଗୋଟେ ଆଶ୍ରମ ନାହିଁ କି ଘର ନାହିଁ, ଆମେ ପିଲାମାନଙ୍କୁ ଗୋଟେ ଜାଗାରେ ରଖିବା, ତାଙ୍କ କେୟାର ନେବା, ତାଙ୍କୁ ଖାଇବା ପିଇବା, ପାଠ ପଢ଼ିବା ସବୁ କରିବା, ଆମର ଏସବୁ ଜିନିଷର କରିପାରିବାନି, କାରଣ ଯେହେତୁ ଆମର ଗୋଟେ ଘର ନାହିଁ। ଏମିତି ଗୋଟେ ଆଶ୍ରମ କଥା ଚିନ୍ତା କରାଯାଉ ନାହିଁ। ସେଥିପାଇଁ ଆମେ ଯେଉଁ ରାସ୍ତା କଡ଼ ପିଲାମାନଙ୍କୁ ଆଣି ରଖିପାରିବା ନାହିଁ, କାରଣ ତା ପାଇଁ ବହୁତ ରାସ୍ତା ଅଛି। ତାଙ୍କୁ ଡାକିଲେ ବି ସେମାନେ ଆସିବେନି, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଦ୍ୱିତୀୟ କଥା, ଯଦି ଆମେ ସେଟା କରିବା, ସେମାନଙ୍କୁ ଡାକିଲେ ବି ସେମାନେ ଆସିପାରିବେ ନାହିଁ। ତା ପାଇଁ ବିକଳ୍ପ ୱେ ଅଛି। କ'ଣ ସିଧା ଆଙ୍ଗୁଠିରେ ଘିଅ ବାହାରେନି। ତାକୁ ମୋର ଅଛି ଗୋଟେ ଗପଟା ଅଛି, ସେ ଗପରେ ମୁଁ କହିବି କେମିତି ସେ ଆସିପାରିବେ ପୁରୀରୁ ପ୍ୟାରିସ୍ ହେଲେ କି। ସେ ଗପରେ ମୁଁ ଆପଣମାନଙ୍କୁ କହିବି ସେମାନେ କେମିତି ସେ ପିଲାମାନେ ଆସିକି ରହିକି ପାଠ ପଢ଼ିପାରିବେ। ଦ୍ୱିତୀୟ କଥା ହେଉଛି, ତ ସେଇଥିପାଇଁ ଆମେ 2024 ମସିହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ପିଲାମାନଙ୍କ ପାଇଁ। କିନ୍ତୁ ଆମେ ଯେଉଁ ପିଲାମାନଙ୍କୁ ସହଯୋଗ କରୁଛୁ ବର୍ତ୍ତମାନ, ସେ ପିଲାମାନେ ନୁହନ୍ତି। ସେମାନେ ତ କାହାର ବାପା ମରିଯାଇଛନ୍ତି, ଅସହାୟ, ଠିକ୍ ଅଛି, ଚଳିବ। କିନ୍ତୁ ବିଶେଷ କରି ସେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ହିଁ ଏଇଟା ଆମେ କରିଛୁ। ତେଣୁ ସେଇଟା ଗୋଟେ ବଡ଼ ସ୍ୱପ୍ନ। ଏଟା ସାକାର କରିବାକୁ ହେଲେ ଆମ ସମସ୍ତଙ୍କୁ ମିଶେଇକି କରିବାକୁ ପଡ଼ିବ। ଆ ପାଇଁ ବହୁତ ପଇସା ଦରକାର। ଗୋଟେ ଆଶ୍ରମଟେ କରିବା ପାଇଁ ହେଲେ ବହୁତ ପଇସା ଦରକାର। ଆମେ ପଇସା ଆପଣମାନଙ୍କୁ ମାଗୁନୁ, କିଏ ପଇସା ଦିଅ, କିଏ ଦେଲେ କିଏ ଅଲଗା କଥା। କିନ୍ତୁ ଏଇ ଯେଉଁ ଗ୍ରୁପରେ ଶିଶୁ ସେବାଶ୍ରମ ଆମ ଉଦ୍ୟମରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମାକ୍ସିମମ୍ ଏଥିରେ ଅଛନ୍ତି ବର୍ତ୍ତମାନ ନିଜ ଜୀବନ ଗଢ଼ିବା ପାଇଁ ସଂଗ୍ରାମ କରୁଛନ୍ତି, ପାଠ ପଢ଼ୁଛନ୍ତି। ସର୍ବପ୍ରଥମେ ମୁଁ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ବହୁତ ଜଲ୍ଦି ଠାକୁର କେମିତି ନିର୍ମାଣ କରନ୍ତୁ।
ସେମାନେ ସୁଖ ଶାନ୍ତିରେ ତାଙ୍କ ପରିବାରକୁ ପ୍ରଥମେ ବଞ୍ଚାନ୍ତୁ, ତାପରେ ଫାଉଣ୍ଡେସନ କଥା ଚିନ୍ତା କରିବେ। ଏଇ ଗ୍ରୁପରେ ବହୁତ ଅଛନ୍ତି, ଆମର ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ରେଲୱେରେ ଜବ୍ କରିଛନ୍ତି, ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, ଆଉ ଯେଉଁମାନେ ଚାଇଲ୍ଡ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ, ମେଡ଼ିକାଲରେ ଅଛନ୍ତି, ଏଭଳି ବିଭିନ୍ନ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି। ତ ଆମେ ସମସ୍ତେ, ସମୟ ସମସ୍ତଙ୍କ ପାଇଁ 24 ଘଣ୍ଟା। ଜଣେ ଷ୍ଟୁଡେଣ୍ଟ ପାଇଁ 24 ଘଣ୍ଟା, ଜଣେ ଏମ୍ପ୍ଲୟି ପାଇଁ 24 ଘଣ୍ଟା। ଆମେ ଚାହିଁଲେ ସେଇ 24 ଘଣ୍ଟାରୁ ଆମେ ସମୟ ଦେଇପାରିବା, ଯଦି ଏ ହୃଦୟରେ ଥିବ କ'ଣ ପାଇଁ ସମୟଟି ଦଉଥାଇ, କେଉଁ ଉଦ୍ଦେଶ୍ୟରେ ଦଉଥାଇ ଆଉ କାହା ପାଇଁ ଦଉଥାଇ। ଯଦି ଏଇ ଜିନିଷଟା ଆମେ ଜାଣିଥିବା, ତାହେଲେ ସମୟଟାକୁ ଆମେ କେମିତି ଦେବା ସେଇଟା ଜାଣିପାରିବା। ଆପଣମାନେ ସମସ୍ତେ ମୋବାଇଲରେ ଡାଟା ନେଟ୍ ପ୍ୟାକ୍ ପକାଉଛନ୍ତି। 1.5 GB କିମ୍ବା 1 GB data ସବୁବେଳେ ଆସୁଛି। ତ କିଛି କିଛି ମେମ୍ବର, କିଛି କିଛି ଲୋକଙ୍କ ପାଖରେ ମୁଁ ଦେଖିଛି ଡାଟା, ମୋର ବି ଡାଟା ସେମିତି ସରିଯାଏ, କିନ୍ତୁ ଡାଟା ସେମିତି ବଳକେ, କିନ୍ତୁ ତାକୁ ୟୁଜ୍ କରିପାରେନି। କହିବାର କଥା ହେଉଛି, ଆମେ ଯଦି ଏଇ ଡାଟାରୁ ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ଭିଡ଼ିଓ ଅପଲୋଡ଼ ହେଉଛି, ଆମେ ତାକୁ ଯଦି ଅଟୋ ପ୍ଲେ କରିଦେବା, ଅଟୋମେଟିକ୍ ଆମର ଭିଡ଼ିଓ ଗୁଡ଼ାକ ୱାଚ୍ ଟାଇମ୍ ହେଇଯିବ। ଆଉ ଥରେ ଆମ ଚ୍ୟାନେଲଟା ମନିଟାଇଜେସନ୍ କରିବା ନିହାତି ଆବଶ୍ୟକ। ମନିଟାଇଜେସନ୍ ହେଇଗଲା ପରେ କେଉଁ ମାସରେ ଆମ ଭିଡ଼ିଓର ପରଫର୍ମାନ୍ସ ଲେବୁଲ୍ ଅନୁସାରେ, ୱାଚ୍ ଟାଇମ୍ ଅନୁସାରେ ଆଉ ଭ୍ୟୁ ଅନୁସାରେ ଏଇଟା ପଇସା ଆସିବ। 30,000, 40,000 ଲେବୁଲ୍ ଅନୁସାରେ ଆସିବ, ମାସ ପ୍ରତି ମାସରେ ଆସିପାରିବ। ଏଇଟା ଗୋଟେ ବଡ଼ ସୋର୍ସ ସଂଗଠନ ପାଇଁ। ଫେସବୁକ୍ ବି ଗୋଟେ ବଡ଼ ସୋର୍ସ। ଫେସବୁକ୍ରେ ଆମେ ସେଇ ଭିଡ଼ିଓ ଅପଲୋଡ଼ କରୁଥାଇ, କିଏ ବି ଚାହିଁଲା ସେ ଦେଇପାରିବ, ଜଣେ ଦେଇପାରିବ, ସେଟା ତାର ନିଜସ୍ୱ ଖୁସି। କିନ୍ତୁ ସେଇ ଭିଡ଼ିଓରୁ ଆମେ ଅପଲୋଡ଼ କରିକି ଆମେ ସେହାରି ମାଧ୍ୟମରେ କିଛି ପଇସା ଆଣିପାରିବା ୟୁଟ୍ୟୁବରୁ। ତ ଯାହାକୁ ନେଇକିରି ଆମେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବା, ଯେଉଁଥିରେ ସେଇ ଗରିବ ଅସହାୟ, ଯେଉଁ ରାସ୍ତା କଡ଼ରେ ବୁଲୁଥିବା, ରେଳ ଷ୍ଟେସନରେ ବୁଲୁଥିବା, ମନ୍ଦିର ପ୍ରାଙ୍ଗଣରେ ବୁଲୁଥିବା ଭିକାରୀ ଅସହାୟ ଲୋକମାନଙ୍କର ଛୋଟ ଛୋଟ ଶିଶୁମାନଙ୍କୁ ମଣିଷ କରିବା ଆଉ ଏଇ ସମାଜରୁ ଚୋରି, ଡକାୟତି, ତସ୍କରରୁ ମୁକ୍ତ କରିବା। ଏଇଟା ହେଉଛି ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ଗୋଟେ ମାନେ ଭିତିରି ଲୁଚି ରହିଥିବା ଏକ ରହସ୍ୟ, ନିରାଟ ସତ୍ୟ କଥା। କଥା ଉଠୁଛି, ଜଣେ କହିବ, "ମୁଁ ତ ଅଫିସରେ ଅଛି, ମୁଁ ଅଫିସରେ ଥିଲା ସେ କାମ କରିପାରିବି।" ଅଫିସରେ ଥିଲା ସମୟରେ ଆମର ମୋବାଇଲର କିଛି ଆବଶ୍ୟକତା ନାହିଁ। ଆମେ ତ ଲାପଟପରେ, ଯିଏ ବ୍ୟାଙ୍କରେ ଜବ୍ କରିଛି, ସେ ଲାପଟପରେ ବସି ତାର ଟଙ୍କା ଦେବା ନେବା, ଲେଖା ଲେଖି, ତାଙ୍କ କାମ ସେ କଲେ। ତ ସେଇ ସମୟରେ ମୋବାଇଲଟାକୁ ସାଇଲେଣ୍ଟ ମୋଡ଼ରେ ଆମେ ଯଦି ଏ ପ୍ଲେ ଲିଷ୍ଟକୁ ପ୍ଲେ କରିଦେଉଥାଇ, 30 ମିନିଟ୍ କି 40 ମିନିଟ୍ର ଭିଡ଼ିଓଟାକୁ ଅଟୋମେଟିକ୍ ଗୋଟେ ପରେ ଭିଡ଼ିଓ, ଗୋଟେ ପରେ ଭିଡ଼ିଓ ପ୍ଲେ ହେଇ ହେଇ ଚାଲିଲା, କିଛି ଅସୁବିଧା ଅଛି କି? ଏପଟେ ସଂଗଠନ କାମ ହେଲା, ସେପଟେ ନିଜ ଅଫିସ କାମ ହେଲା। ଏମିତି ନୁହେଁ ଯେ ଆପଣଙ୍କର 1.5 GB data କି 1 GB data ସବୁ ସରିଯିବ। ଯଦି ଏଇ ଚ୍ୟାନେଲରେ ବର୍ତ୍ତମାନ 204 ମିନିଟ୍ର ଡାଟା ଅପଲୋଡ଼ ହେଇଛି, ସେଥିରେ ମୁଁ ନିଜେ ପ୍ଲେ କରିଛି, ପାଖାପାଖି 500 600 MB data ସରୁଛି, 600 MB data ସରୁଛି, ଆଉ ଡାଟା ବଳକୁଛି। ତ ଜଣେ ମେମ୍ବର ଚାହିଁଲେ ସେ ନିଜର ଛଅ ମାନେ ଏଇ ଡାଟା ଦେଇକିରି ଟୋଟାଲ ଭିଡ଼ିଓ 200 ମିନିଟ୍, ପ୍ରତିଦିନ 200 ମିନିଟ୍ ଦେଇପାରିବେ କିମ୍ବା 2 ଦିନରେ ବି 200 200 ମିନିଟ୍ ଭିଡ଼ିଓ ୱାଚ୍ ଟାଇମ୍ ଆମକୁ ଦେଇପାରିବେ, ଚ୍ୟାନେଲକୁ ଦେଇପାରିବେ। ଯଦି ଜଣେ 200 ମିନିଟ୍ ଦେଇପାରିବ, ତାହେଲେ ଏଇ ଗ୍ରୁପରେ ବର୍ତ୍ତମାନ 55 ଜଣ ମେମ୍ବର ଅଛନ୍ତି। 55 ଇଣ୍ଟୁ 2 କଲେ କେତେ ହେଲେ? 110। ମାନେ କେତେ ହେଲାଣି? 200 ମିନିଟ୍ ହେଲା ଆସିକୁ 11,000 ମିନିଟ୍ ହେଲା କି? ପାଖାପାଖି 11,000 ମିନିଟ୍ ଗୋଟେ ଦିନରେ ସମସ୍ତେ ଦେଇପାରିବେ। ତାହେଲେ ଏମିତି ମାସେ ହେଲା ଆସିବ, 30 ଦିନ ହେଲା ଆସିବ, ବହୁତ ଗୁଡ଼ିଏ ମିନିଟ୍ ହେଇଯାଉଛି। ଆମେ ୱାଚ୍ ଟାଇମ୍ରେ 2,40,000 ମିନିଟ୍ ଯେଉଁ ୱାଚ୍ ଟାଇମ୍ ଦରକାର ଅଛି, ସେଟା ନିଶ୍ଚିତ ଆମେ ଫୁଲଫିଲ୍ କରିପାରିବା। ତାର ଆଉ ଗୋଟେ ମାଧ୍ୟମ ଅଛି। ଆଚ୍ଛା, ଯଦି ଜଣେ ଷ୍ଟୁଡେଣ୍ଟ କହିବ, ନାହିଁ, ମୁଁ ତ ପାଠ ପଢ଼ୁଛି, ମୁଁ ଏସବୁ ଜିନିଷ କରିପାରିବିନି, ମୁଁ କେମିତି କରିବି? ଯେଉଁମାନେ ବ୍ୟାଙ୍କ ପ୍ରିପେୟାର ହେଉଛନ୍ତି, SSC, railway prepare ହେଉଛନ୍ତି, ସେମାନେ ରିଜନିଂ ସେଟ୍ ଦେଉଛନ୍ତି, 30 ମିନିଟ୍ ସେଟ୍ ଗୋଟେ ଦେଉଥିବେ ବାସ୍। ଲାପଟପ୍ରେ ଯେଉଁମାନେ ଦେଉଥିବେ କିମ୍ବା ଯେଉଁମାନେ ବହିରେ ପଢ଼ୁଥିବେ, ମୋବାଇଲରେ ତାଙ୍କର ଥୋଇଥିବେ ନିଶ୍ଚିତ ଭାବରେ। ରିଜନିଂ ସେଟ୍ ଦେଲ, 30 ମିନିଟ୍ ସେଟ୍ଟା ଦେଲ, ଏପଟେ ମୋବାଇଲରେ ସାଇଲେଣ୍ଟ ମୋଡ଼ରେ ସେଟାକୁ ପ୍ଲେ କରିଦେବ 30 ମିନିଟ୍। ସେ 30 ମିନିଟ୍ ହେଲେ ଆସୁ, ଏପଟେ ପାଠ ପଢ଼ା ଶେଷ, ସେପଟେ ଭିଡ଼ିଓ ପ୍ଲେ ବି ଶେଷ। ଆପଣଙ୍କର ଏମିତି ନୁହେଁ ଯେ 600 MB data ମାନେ ସବୁ ଯାକ ଡାଟା ସରିଯାଉଛି।
ଆଉ ଡାଟା ବଳକୁଛି, ଆପଣମାନେ ଫିଲ୍ମ ନିଜ ନିଜର ମନ ସହ କରିବେ, ଫିଲ୍ମ ଦେଖିବେ, ଯାହା ସ୍ପୋର୍ଟସ ଦେଖିବେ, ଯାହା ବି ଦେଖିବେ। ଯଦି ଆମେ ଯେମିତି ଡେଲି ଲାଇଫରେ ଆମେ ଖାଇବା ଆଉ ପିଇବା ଆଉ ଶୋଇବା ଯେମିତି ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ଆମର, ସେଇଟା ନିହାତି ବାଧ୍ୟତାମୂଳକ କାର୍ଯ୍ୟ ସେଟା ଆମେ ଭାବୁଥାଇ। ଯଦି ଆମ ଡେଲି ଲାଇଫରେ ସେଇଟାକୁ ଆମେ ମାଇଣ୍ଡରେ ସେଟଅପ୍ କରିବା, ନାଇଁ, ମୁଁ ପ୍ରତିଦିନ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନକୁ ଗରିବ, ଅସହାୟ, ଅବହେଳିତ ଶିଶୁମାନଙ୍କର, ରାସ୍ତା କଡ଼ରେ ବୁଲୁଥିବା ପିଲାମାନଙ୍କର, ଭିକାରୀମାନଙ୍କର, ତାଙ୍କ ଛୁଆମାନଙ୍କ ପାଇଁ ଆଉ ଏଇ ଛୋଟ ଛୋଟ କୁନି କୁନି ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ମୁଁ ମୋ ଡାଟାରୁ 600 MB ହଉ, 700 MB data ହଉ, ମୁଁ ମାଇଣ୍ଡ ମେକଅପ୍ କରୁଛି ଦେବି। ଆଉ ସେ ଏତିକି ସମୟରେ ଦେବି, ମୁଁ ଯେତେବେଳେ କାମ କରୁଛି ସେଇ ସମୟରେ ମୁଁ ପ୍ଲେ କରିଦେବି, ଗଲା, ସେ ଟାଇମ୍ରେ ସେ ଯାଉ ଭାରି, ଗୋଟେ ଲାଇକ୍ ଗୋଟେ କମେଣ୍ଟ କରିଦେଇକି ପ୍ଲେ କରିଦେବି। କାରଣ ଜଣେ ମଣିଷ ଗୋଟିଏ ଥର ସେ ଭିଡ଼ିଓକୁ ଦେଖିବ, କେତେ ଥର ସେ ଭିଡ଼ିଓ ଦେଖିବ? 100 ଥର ଦେଖିବ, 10 ଥର କି 5 ଥର ଦେଖିବ, ଆଉ ବେଶୀ ଥର ଦେଖିବାକୁ ତ ଭଲ ଲାଗିବନି। ତାର ଆମ ଭିଡ଼ିଓର କ୍ୱାଲିଟି ବି ଏତେ ଭଲ ନାହିଁ, କ'ଣ ସେ ଭିଡ଼ିଓରେ ଅଛି? ଖାଲି ଗୋଟେ ଯାହା କାମ ହେଉଛି ସେଟା ଅପଲୋଡ଼ ହେଉଛି, କିଛି ଗୋଟେ ଗପ ମୁଁ ମଝିରେ ମଝିରେ କ'ଣ ଗୋଟେ ଗପ କହିଦେଉଛି, ସେୟା ହେଉଛି। କିନ୍ତୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। ଆଉ ଏଇ ଗପ ମାଧ୍ୟମରେ ଆମେ ବିଭିନ୍ନ ପ୍ରଶ୍ନ ପଚାରୁଛୁ କି ଏ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏଇସବୁ ଜିନିଷକୁ ଇନକ୍ରିଜ୍ କରିବା ପାଇଁ ଆଉ ସାମାଜିକ ସଚେତନତା ଆଉ ସାମାଜିକ ସମ୍ପର୍କ, ସ୍ନେହ, ଭଲ ପାଇବା, ଫ୍ୟାମିଲି ମେମ୍ବରମାନଙ୍କ ଭିତରେ କେମିତି ଗୋଟେ ବଣ୍ଡିଙ୍ଗ ସୃଷ୍ଟି ହେବ, ଭଲ ପାଇବାର ସମ୍ପର୍କ ସ୍ଥାପନ ହେବ, କଳି ଝଗଡ଼ା ଏସବୁ ମୁକ୍ତ ହେବ, ଏଇସବୁ ଜିନିଷ ପାଇଁ ଏସବୁ ଚ୍ୟାନେଲ ଅପଲୋଡ଼ ହେଉଛି, ଗୋଟେ ସାମାଜିକ ଶାନ୍ତିର ପ୍ରତିଷ୍ଠା ପାଇଁ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାପରେ ମୁଁ ଡିଟେଲ୍ସ କେମିତି ୟୁଟ୍ୟୁବରେ କେମିତି କାମ କରିବାକୁ ପଡ଼ିବ ସେଇଟା କହିବି, ୟୁଟ୍ୟୁବ ଫେସବୁକ୍ରେ ଆଉ ଟିକେ ଭଲସେ କହିବି। ତେଣୁ ମୁଁ ଆଶା କରୁଛି ଆଜିଠାରୁ ଆପଣ ସମସ୍ତେ, ଜଣେ ଏମ୍ପ୍ଲୟି ବି ଚାହିଁଲେ ଦେଇପାରିବେ ଆଉ ଜଣେ ଷ୍ଟୁଡେଣ୍ଟ ବି ଚାହିଁଲେ ଦେଇପାରିବେ, ସମସ୍ତେ ଚାହିଁଲେ ଦେଇପାରିବେ। ଆପଣଙ୍କ ଇଚ୍ଛା ରହିବା ଦରକାର। ଆପଣମାନଙ୍କ ସହଯୋଗ ରହିଲେ ଆମେ ନିଶ୍ଚିତ 2024 ମସିହା ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ ଏତେ ବଡ଼, ମୁଁ ଯେଉଁ ସେ ଭିଡ଼ିଓରେ ଦେଖାଇଛି, ଏତେ ବଡ଼ ପ୍ରୋଜେକ୍ଟ ନହେଲେ ବି ଦୁଇ ତିନିଟା ଘର କରିକି, ଲାଟ୍ରିନ୍ ବାଥରୁମ୍ ସବୁ କରିକି ପିଲାମାନଙ୍କ ରହିବାର ବ୍ୟବସ୍ଥା କରିପାରିବା। ସେଠି ରହିବେ ପିଲା, ଖାଇବେ, ପାଠ ପଢ଼ି ସବୁ କିଛି କରିପାରିବେ। ଏତିକି ସହଯୋଗ ରହିପାରିବ ନିଶ୍ଚିତ ଭାବରେ।